ସାମ୍ନାକୁ ଆସିଛି ମହାକୁମ୍ଭରେ ଦଳାଚକଟା ଘଟଣାର ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମହାକୁମ୍ଭର ସେଦିନର ଭୟଙ୍କର ଦୃଶ୍ୟର କିଛି କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ଗତ ମୌନି ଅମାବାସ୍ୟା ରାତିରେ ମହାକୁମ୍ଭ ମେଳାରେ ଦଳାଚକଟା ହୋଇଥିଲା। ଏଥିରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଲୋକ ଆହତ ହୋଇଥିବା କୁହାଯାଉଛି। ଏହି ଘଟଣା ପରଠାରୁ ମୃତକଙ୍କ ସଂଖ୍ୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି, କାରଣ ନିଖୋଜ ଲୋକଙ୍କ ସଂଖ୍ୟା ଅଧିକ ବୋଲି କୁହାଯାଉଛି। ତେବେ ଦଳାଚକଟା ଘଟଣା ପରେ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କେମିତି ହୋଇଥିଲା ଦଳାଚକଟା ପରିସ୍ଥିତି ତାହା ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଖୋଲିବା ମାତ୍ରେ ହଜାର ହଜାର ଲୋକ ନଦୀରେ ବୁଡ଼ ପକାଇବାକୁ ଦୌଡ଼ିଥିଲେ। ଫଳରେ ଆଗରେ ଥିବା ଲୋକଙ୍କ ଉପରେ ପଛରୁ ଭିଡ଼ ମାଡ଼ି ଆସିଲା। ଏହାପରେ ଦଳାଚକଟା ସ୍ଥିତି ଦେଖାଦେଇଥିଲା, ଯାହା ଭାଇରାଲ ଭିଡିଓରୁ ଅନୁମାନ କରାଯାଉଛି। ସେପଟେ ଏବେ ବି ଅନେକ ମୃତକଙ୍କ ପରିଚୟ ମିଳିପାରିନାହିଁ, ଅନେକ ନିଖୋଜ ଥିବା ମଧ୍ୟ କୁହାଯାଉଛି। ସେପଟେ ପ୍ରୟାଗରାଜର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଶନିବାର ଭେଟିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।